ସାପ୍ତାହିକ ହାଟକୁ ଆସିବା ପାଇଁ ହଟହଟା ହେଉଛନ୍ତି ଜନସାଧାରଣ। ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ। ବଡ଼ କାଳିମାଟି ଛକଠାରୁ ଦବୁନା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଦୁର୍ଘଟଣା ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। କେତେବେଳେ ବାଇକ୍ ପଛରେ ଟ୍ରକ୍ ଧକ୍କା ଦେଉଛି ତ ଆଉ କେତେବେଳେ ଗୋମାତାଙ୍କ ଜୀବନ ନେଉଛନ୍ତି ବେପରୁଆ ଟ୍ରକ୍ ଡ୍ରାଇଭରମାନେ। ଏଥିପାଇଁ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀରେ କଥା ପହଞ୍ଚି ସାରିଥିଲେ ସୁଦ୍ଧା ପରିସ୍ଥିତି ଯଥା ପୂର୍ବମ ତଥା ପରମ। ଏ ଖଣି ଅଞ୍ଚଳରେ ଲୋକଙ୍କ କଥା ଚିନ୍ତା କରିବା ପାଇଁ ନା ସରକାର ନା ପ୍ରଶାସନ ପାଖରେ ସମୟ ଅଛି, ନା ରାସ୍ତା ଠିକ୍ ଅଛି, ନା ପରିବହନ କାର୍ଯ୍ୟ ଠିକ୍ ନୀତି ନିୟମରେ ଚଲାଉଛନ୍ତି। ରାତିଦିନ ଅନର୍ଗଳ ଗଳା ଟୁଣାହା ଭଳି ବୋହି ଚାଲୁଛନ୍ତି। ତାପରେ ମଧ୍ୟ ପେଟ ପୁରୁନାହିଁ ଏ ହତାଶିଆ କମ୍ପାନୀମାନଙ୍କର। ଏଥିରୁ ଚିନ୍ତା କରନ୍ତୁ ଯେ ଯେଉଁଠି ତାଙ୍କ ପେଟ ପୁରୁନାହିଁ, ବିକଳ ଅବସ୍ଥାରେ ରହୁଛନ୍ତି, ତ ଏ ରାସ୍ତାଘାଟ ଏବଂ ଏ ନିରୀହ ଲୋକଙ୍କ କଥା କେତେବେଳେ ବୁଝିବେ? ରାଜକୋଷକୁ ରାଜସ୍ୱ କମ୍ପାନୀମାନଙ୍କର ପକେଟର ଟଙ୍କା ଗଲେ କାମ ସରିଲା, ଅଥଚ ଏଠାକାର ସ୍ଥାନୀୟ ବାସିନ୍ଦା ପୋକମାଛି ପରି ଜୀବନ ବିତାଉଛନ୍ତି। ଏହା କାହାରି ଆଖିକୁ ଦେଖାଯାଉନାହିଁ। କେତେବେଳେ ଟ୍ରକ୍ ଆଣ୍ଠେଇ ପଡ଼ୁଛି ତ ଆଉ କେତେବେଳେ ଟିପ୍ପର ଗାଡ଼ିକୁ ପଛରୁ ଠେଲିବାକୁ ପଡ଼ୁଛି। ଦବୁନା ସାପ୍ତାହିକ ହାଟଟି ପ୍ରତ୍ୟେକ ସୋମବାର ଦିନ ବସେ ଆଉ ଅନେକ ଗାଁ ଲୋକେ ଏହି ହାଟ ଉପରେ ନିର୍ଭର କରନ୍ତି, ଯଥା ବଡ଼ କାଳିମାଟି, ନୟାହାଟିଂ, ଜାମୁପାଣି, ହାଣ୍ଡିଭଙ୍ଗା, ପିଢ଼ ପୋଖରୀ, ଦବୁନା, ପୁରୁଣାଡିହି, କଟୁପାଲି, ବସନ୍ତପୁର, ନଈବୁଗା, ଚୁଡ଼ି ସାହି ଭଳି ଏମିତି ଅନେକ ଗାଁ ଲୋକ ଏ ହାଟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ ଗାଡ଼ି ବାଇକ୍ ତ ଦୂରର କଥା, ଲୋକେ ଚାଲିକି ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଠାରେ ମାଳ ମାଳ ସିକ୍ୟୁରିଟି ଗାର୍ଡ, ମାଳ ମାଳ ଜିଲ୍ଲା ପ୍ରଶାସନଙ୍କର ଯୋଜନା ଏବଂ ଟ୍ରାଫିକ୍ ଜାମ୍ ସମସ୍ୟାକୁ ରୋକିବା ପାଇଁ ସ୍ୱତନ୍ତ୍ର କଟକଣା ଥିବା ସତ୍ତ୍ୱେ ସବୁ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତି ଆଗକୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ବୋଲି ମେଳି ବାନ୍ଧିଲେଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏଠାରେ ମରା ଯାଇଥିବା ହୋର୍ଡିଂରେ ସ୍ଥାନୀୟ ସମ୍ପତ୍ତି ଜନସାଧାରଣଙ୍କର ଲେଖାଥିବା ସ୍ଥଳେ ଏଠିକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କେତେଜଣ ଲୋକ ପ୍ରତିନିଧି ଓ ସରକାରୀ ବାବୁଙ୍କ ପାଇଁ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତିରେ ଆଞ୍ଚ ଆସୁଥିବାର ଦେଖିବା ପାଇଁ ମିଳୁଛି। ତେଣୁ ଏହି ଅଞ୍ଚଳ ବାସିନ୍ଦାଙ୍କ ଦୁର୍ଦ୍ଦଶାକୁ ନଜରରେ ରଖି ସରକାରଙ୍କ ତରଫରୁ ଶୀଘ୍ର କୌଣସି ପଦକ୍ଷେପ ନେବାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।